ଦେଖନ୍ତୁ, ଚନ୍ଦ୍ରକାନ୍ତ ମୋତେ ଯେଉଁ ପର୍ସଲିନ୍ର କଟିଂ ଦେଇଥିଲେ, ତ ସେଥିରେ ଆଜି ଗୋଟେ ଫ୍ଲାୱାର ବ୍ଲୁମ୍ କରିଛି। ପିଙ୍କ ଆଉ ୟେଲୋର ଭେରିଗେସନରେ ଅଛି ଏ ଫ୍ଲାୱାର। ତ ଆଉ ବାକି ଯେଉଁ ପର୍ସଲିନ୍ ଆଉ ପର୍ତୁଲାକାର କଟିଂ ଦେଇଥିଲେ, ସେଥିରେ କେଉଁ କଲର୍ ଫ୍ଲାୱାର ଆସିବ ଆଉ କେମିତିକା ଫ୍ଲାୱାର ଆସିବ, ସେଇଟା ମୁଁ ଜାଣିନି, ଫୁଟିଲେ ହିଁ ଜଣାପଡ଼ିବ। ତ ଯେତିକି ମୁଁ ସବୁ ଗୋଲାପର କଟିଂ ଲଗେଇଥିଲି, ତ ସେଥିରେ ସବୁ ଆଜି ଫୁଲ ଆସିଯାଇଛି। ତ ଦେଖନ୍ତୁ, ଏଠି ଗୋଟେ ହ୍ୱାଇଟ୍ ଆଉ ପିଙ୍କ କଲର୍ର ଗୋଲାପରେ ଫ୍ଲାୱାର ଆସିଛି, ଆଉ ଏଠି ବି ଗୋଟେ ହ୍ୱାଇଟ୍ ଆଉ ପିଙ୍କ କଲର୍ର ଗୋଲାପରେ ଫ୍ଲାୱାର ଆସିଛି। ତ ପ୍ରାୟ ସବୁ କଟିଂରେ ଫ୍ଲାୱାର ଆସିଯାଇଛି। ଆଉ ଦେଖନ୍ତୁ, ଆଜି ମୁଁ କିଛି କୁଣ୍ଡ ମଧ୍ୟ ବନେଇଛି, ସିମେଣ୍ଟ କୁଣ୍ଡ। କାହିଁକିନା ଆମେ ଯେତେ ଗଛ ଲଗାଉ, ସେତେ କୁଣ୍ଡ ବି ଦରକାର ହୁଏ। ତ ଯେତେ ଅଧିକ ବି କୁଣ୍ଡ ଥିଲେ ଆମକୁ ସବୁବେଳେ ଅଭାବ ହିଁ ହେଇଥାଏ, ଯେଉଁମାନେ ଗଛ ଲଗାଇବାକୁ ଭଲ ପାଆନ୍ତି ସେମାନଙ୍କୁ। ତ ସେଥିପାଇଁ ମୁଁ ଆଜି 8ଟି କୁଣ୍ଡ ବନେଇଛି, ଆହୁରି ମଧ୍ୟ ବହୁତ ସାରା କୁଣ୍ଡ ବନେଇବି। ଆଉ ଏଇଠି ଦେଖନ୍ତୁ, ଏଇଟା ମୋ ପିଙ୍କ ଆଉ ହ୍ୱାଇଟ୍ କଲର୍ର ଗୋଲାପ। ଆଉ ଏଇଥିରେ ଦେଖନ୍ତୁ, ପୁରା ହ୍ୱାଇଟ୍ କଲର୍ର ଗୋଲାପ ଆଜି ଆସିଛି, ଆଉ ଇଏ କେତେ ସୁନ୍ଦର ବି ଦେଖାଯାଉଛି। ତ ଇଏ କ'ଣ ପାଇଁ କଲର୍ ଚେଞ୍ଜ ହେଲା ମୁଁ ଜାଣିନି। ତ ଯଦି ଏ କଲର୍ର ଫ୍ଲାୱାର ଆସିବ ସବୁବେଳ ପାଇଁ ଏ ପ୍ଲାଣ୍ଟରେ, ଦେନ୍ ବହୁତ ବଢ଼ିଆ ଲାଗିବ, କିନ୍ତୁ କ'ଣ ହେବ ଜଣା ନାହିଁ। ଆଉ ଏଇଠି ଦେଖନ୍ତୁ ମାଙ୍କଡ଼ମାନଙ୍କର ଉତ୍ପାତ। ଦେଖନ୍ତୁ କେମିତି ମୋର ଗୋଲାପ ଗଛକୁ ପୁରା ଖାଇଦେଇକି ଯାଇଛନ୍ତି। ସବୁ ପତ୍ର ଯାକ ଆଉ ଡାଳ ଯାକ ସବୁ ଭାଙ୍ଗିକି ଖାଇ ଦେଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି ପିଙ୍କ କଲର୍ର ଗୋଲାପ, ଆଉ ଏଥିରେ ବହୁତ ସାରା କଢ଼ ବି ଆସିଥିଲା, ତ ଖାଇ ଦେଇଛନ୍ତି। ଆଉ ଏଠି ତୁଳସୀ ଗଛକୁ ବି ସବୁ ଖାଇ ଦେଇକି ଯାଇଛନ୍ତି। ଆଉ ଦେଖନ୍ତୁ, ମନ୍ଦାର ଗଛରେ ସବୁ କେମିତି ପୋକ ଲାଗୁଛି। ତ ମୁଁ ଏହାକୁ ଦେଖିନଥିଲି, ଇଏ ପାଖାପାଖି ଦିନେ ଦୁଇ ଦିନ ହେବ ମୁଁ ପ୍ଲାଣ୍ଟ ଦେଖିନଥିଲି। ଆଉ ଦେଖନ୍ତୁ, ଦିନେ ଦୁଇ ଦିନ ଏଥିରେ ସବୁ କେମିତି ପୋକ ପଶିକି ଏ ପତ୍ରକୁ ସବୁ ଏଭଳି ଭାବେ ଚିରିକିନା ମୋଡ଼ିକି ତା ଭିତରେ ସବୁ ଯେମିତି ପାନ ଖିଲ କରାଯାଏ, ସେଭଳିଆ କରିକି ତା ଭିତରେ ସବୁ ରହିଯାଉଛନ୍ତି। ତ ସେଥିପାଇଁ ଯେଉଁ ପତ୍ରରେ ବି ସବୁ ଏଭଳି ହେଇଛନ୍ତି ପୋକ ଗୁଡ଼ାକ, ତ ମୁଁ ତାକୁ ସବୁ ଏଭଳି ଛିଡ଼େଇ ନେଉଛି। ତ ଏହାକୁ ସବୁ ଫିଙ୍ଗିଦେବି। ଆଉ ଏଠି ଦେଖନ୍ତୁ, ପାଖାପାଖି ସନ୍ଧ୍ୟା 5ଟା ହେଇଛି। ଆଉ ଏଥିରେ ଦେଖନ୍ତୁ, ମର୍ଣ୍ଣିଂ ଗ୍ଲୋରି ବା ଇଭିନିଂ ଗ୍ଲୋରି, ମୁନ୍ ଗ୍ଲୋରି, ଯାହା ବି ଆପଣ କହିପାରନ୍ତି। ତ ସେଥିରେ ସବୁ ଫ୍ଲାୱାର ଆସିବା ଷ୍ଟାର୍ଟ ହେଇଗଲାଣି। ତ ସନ୍ଧ୍ୟା ହେଲେ ହିଁ ୟାର ଫ୍ଲାୱାର ଆସିଯାଉଛି। ତ ଆଜି ମୁଁ କିଛି କଟିଂ ଲଗେଇବି। ତ ଫାଷ୍ଟ ଗାର୍ଡେନରେ ମୁଁ ଏଇ କାମ ହିଁ କରିବି। ଫାଷ୍ଟ ମୁଁ କିଛି କଟିଂ ଲଗେଇବି। ତ ଦେଖନ୍ତୁ, ଏ ଗୋଟେ ପିଙ୍କ କଲର୍, ଲାଇଟ୍ ପିଙ୍କ କଲର୍ର ଏକ୍ଜୋରା। ତ ୟାର କଟିଂ ମୁଁ ଦୁଇଟା ଆଣିଛି, ତ ୟାକୁ ମୁଁ ଆଜି ଲଗେଇବି। ତ ୟାକୁ ଲଗେଇବା ପାଇଁ ତ ଫାଷ୍ଟ ୟାର ଯେଉଁ ସବୁ ତଳେ ପତ୍ର ସବୁ ଅଛି, ୟାକୁ ସବୁ ମୁଁ ଏଠୁ ରିମୁଭ୍ କରିନେବି, କାହିଁକି ନା ଏ ତ ଲାଗିକି ରହିଲେ ମାଟି ଭିତରେ ବା ବାଲି ଭିତରେ ଯେଉଁଠି ବି ରହିବ, ତ ଫଙ୍ଗସ୍ ଲାଗିବ ପ୍ଲାଣ୍ଟରେ। ସେକେଣ୍ଡ ହେଉଛି, ଅଯଥା ଇଏ ଏନର୍ଜି ଟାଣିବ ପ୍ଲାଣ୍ଟରୁ, ଆଉ ଚେର ଆସିବାରେ ବହୁତ ଲେଟ୍ ହେବ। ତ ସେଥିପାଇଁ ମୁଁ ଏଭଳିଆ ସବୁ ତଳୁ ପତ୍ର ରିମୁଭ୍ କରିନେଉଛି, ଆଉ ୟାକୁ ଟିକେ ଗୋଟେ ସାର୍ପ କଟ୍ ଲଗେଇ ଦେଉଛି। ଦେନ୍ ୟାକୁ ମୁଁ ଆଲୋଭେରାରେ ଏଭଳିଆ ଡିପ୍ କରିକି ଆକୁ ମୁଁ ଯେଉଁ ଗ୍ଲାସ୍ରେ, ଛୋଟ ଛୋଟ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ମୁଁ ବାଲି ନେଇଛି, ସେଇଥିରେ ହିଁ ୟାକୁ ଲଗେଇଦେବି। ତ ମୁଁ ଏଠି ଅଲଗା ଅଲଗା ପଟ୍ରେ ସବୁ ପ୍ଲାଣ୍ଟକୁ ଲଗାଉଛି, କାହିଁକିନା ଯଦି ଗୋଟେ ଜାଗାରେ ମୁଁ ସବୁ କଟିଂ ଲଗାଉଛି, ଦେନ୍ କିଛି କଟିଂ ଅଛି ଶୀଘ୍ର ଗ୍ରୋ ହେଇଯାଉଛି, ଆଉ କିଛି କଟିଂ ଅଛି ଲେଟ୍ ହେଉଛି ଗ୍ରୋ ହେବା ପାଇଁ। ତ ସେଥିପାଇଁ ଯେଉଁଟା ଗ୍ରୋ ହେଇଯାଉଛି, ତାକୁ ବି ମୁଁ ରିମୁଭ୍ କରିପାରୁନି, ସେଠୁ କାଢ଼ିକି ମୁଁ ରିପୋଟିଂ କରିପାରୁନି, କାହିଁକିନା ତା ସହ ଯେଉଁ କଟିଂ ଲଗେଇଥିବି ସେ ଭଲସେ ଗ୍ରୋ ହେଇନଥିବ। ଦେନ୍ ମୁଁ ତାକୁ ଯଦି ରିପୋଟିଂ କରିବା ପାଇଁ କାଢ଼ିବି, ଦେନ୍ ତାର ବି କିଛି କ୍ଷତି ହେଇଯାଉଛି। ତ ସେଥିପାଇଁ ମୁଁ ଏଭଳିଆ ଅଲଗା ଅଲଗା ଗ୍ଲାସ୍ରେ ହିଁ ସବୁ ଲଗାଉଛି କଟିଂ ଗୁଡ଼ାକୁ। ତାପରେ ଦେଖନ୍ତୁ, ଏଇ ଦୁଇଟା ମୁଁ ମନ୍ଦାରର କଟିଂ ଲଗାଉଛି, ଯେଉଁଟାକି ପଞ୍ଚମୁଖୀ ମନ୍ଦାର କୁହନ୍ତି, ରେଡ୍ କଲର୍ର। ତ ତା ଦେହରୁ ମୁଁ ଦୁଇଟା କଟିଂ ଆଣିଥିଲି। ତ ସେଇ କଟିଂର ବି ତଳୁ କିଛି ପତ୍ର ମୁଁ ରିମୁଭ୍ କରିକି ତାକୁ ମଧ୍ୟ ମୁଁ ଆଲୋଭେରାରେ ଏଇଭଳି ଭାବେ ଡିପ୍ କରିକି ବାଲିରେ ହିଁ ଲଗେଇଦେବି। ତ ଦେଖନ୍ତୁ, ଗୋଟେ ଦହିର ଯେଉଁ ଆସିଥାଏ ଗ୍ଲାସ୍, ତ ସେଇଥିରେ ହିଁ ଲଗାଉଛି ମୁଁ। ତ ଏଇଭଳି ଭାବେ ଦୁଇଟା କଟିଂକୁ ମୁଁ ଲଗେଇ ନେବି। ତ ତଳୁ ମୁଁ ସବୁ ପତ୍ର ରିମୁଭ୍ କରି ନେଉଛି, ବାସ୍ ଉପରେ ହିଁ ଅଳ୍ପ କିଛି ପତ୍ର ରଖିକି ମୁଁ ୟାକୁ ଆଉ ସବୁ ପତ୍ରକୁ ରିମୁଭ୍ କରିକି ଲଗେଇଦେବି। ତ ଏଇ ଦେଖନ୍ତୁ, ଏଇ ପ୍ଲାଣ୍ଟର ନେମ୍ ତକ ମୁଁ ଜାଣିନି, କିନ୍ତୁ ୟାର ପତ୍ର ବହୁତ ବଢ଼ିଆ ଲାଗିଲା, ତ ସେଥିପାଇଁ ମୁଁ ୟାକୁ ନେଇ ଆସିଲି। ତ ୟାର ଲିଫ୍ର ଉପର ଗ୍ରୀନ୍ ଆଉ ତଳ ଏଭଳି ଭାବେ ଟିକେ ଡାର୍କ କଲର୍ ଅଛି। ତ ଭଲ ଲାଗିଲା, ମୁଁ ତାକୁ ନେଇ ଆସିଲି। ତ ୟାକୁ ବି ମୁଁ ତଳୁ କିଛି ପତ୍ର ରିମୁଭ୍ କରିକି ଆଲୋଭେରାରେ ଡିପ୍ କରିକି ବାଲିରେ ହିଁ ଲଗେଇଦେବି। ଆଉ ଇଏ ତାର ସେଇ ପ୍ଲାଣ୍ଟର ଛୋଟ ଛୋଟ ଦୁଇଟା କଟିଂ, ତ ୟାକୁ ବି ମୁଁ ଅଲଗା ଅଲଗା ଗ୍ଲାସ୍ରେ ସବୁ ଲଗେଇ ନେବି। ତ ଆଜି ସବୁ ଏସବୁ ଛୋଟ ଛୋଟ କାମ ଚାଲିଛି। ଆଉ କିଛି ପ୍ଲାଣ୍ଟ ବି ଅଛି ଯାହାକୁ କି ମୋତେ ରିପୋଟିଂ କରିବାର ଅଛି। ତ ବହୁତ ସାରା ପ୍ଲାଣ୍ଟ ଅଛି ରିପୋଟିଂ କରିବାକୁ, କିନ୍ତୁ ମୋ ପାଖରେ ପଟ୍ ନାହିଁ, ଆଉ ମାଟି ବି ସବୁ ଓଦା ହେଇକି ହେଇଯାଉଛି, ଯେହେତୁ ରେଗୁଲାର ବର୍ଷା ହେଉଥିଲା। ତ ଏବେ ମୁଁ ଧୀରେ ଧୀରେ ମାଟିକୁ ସବୁ ଶୁଖେଇକି ପଟ୍ ସବୁ ତିଆରି କରିକି ମୁଁ ତାକୁ ସବୁ ରିପୋଟିଂ କରିବା ଷ୍ଟାର୍ଟ କରିଦେବି।
ତ ଦେଖନ୍ତୁ, ମୁଁ ଫାଷ୍ଟ ଏଠି ଗୋଟେ କସ୍ମସର ପ୍ଲାଣ୍ଟ ନେଇଛି, ତ ୟାକୁ ମୁଁ ରିପୋଟିଂ କରିବି। ତ ଯେଉଁ ବକେଟ୍ ମୁଁ ରଖିଥିଲି 20 ଟଙ୍କାରେ ଗାଁର ଫେରିବାଲା ଠାରୁ, ତ ସେଇଥିରେ ହିଁ ମୁଁ ୟାକୁ ରିପୋଟିଂ କରି ନେଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଚେର ହେଇଛି। ତ ୟାକୁ ମୁଁ ଏଭଳି ଭାବେ ଗ୍ରୋ ବ୍ୟାଗରୁ ବାହାର କରି ନେଇକି ୟାକୁ ଲଗେଇଦେବି। ଆଉ ଦେଖନ୍ତୁ, ଯେଉଁ ଡାଳ ତଳକୁ ନୁଆଇକି ଥିଲା, ତ ସିଏ ବି ମାଟିରେ ଲାଗିକି ତା ଦେହରେ ବି ଚେର ଆସିଯାଇଛି। ତ ସେଥିପାଇଁ ମୁଁ ତାକୁ ମାଟି ଭିତରେ ହିଁ ଏଇଭଳି ଭାବେ ରଖିଦେଉଛି। ଆଉ ଏଥିରେ ମୁଁ ମାଟି ଦେଇଦେବି, ଯାହାଫଳରେ କି ପ୍ଲାଣ୍ଟଟା ମୋର ସିଧା ହେଇକି ରହିବ। ଆଉ ତାର ଯେଉଁ ଡାଳରେ ଚେର ଆସିଛି, ତ ସେଇଟା ବି ମାଟି ଭିତରେ ରହିବ। ତ ଏଇଭଳି ଭାବେ ମୁଁ ତାକୁ ଲଗେଇକି ହାଲକା ହାଲକା ବାଡ଼େଇ ନେବି, ଯାହାଫଳରେ କି ପ୍ଲାଣ୍ଟ ଟିକେ ସେଟ୍ ହେଇଯିବ। ତ ଏବେ ମୁଁ ଆଉ ଗୋଟେ ବକେଟ୍ରେ ମୋର ଗୋଟେ କାଲେଣ୍ଡୁଲାର ପ୍ଲାଣ୍ଟ ଲଗେଇବି। ତ ଏସବୁ ପ୍ଲାଣ୍ଟ ଗୁଡ଼ାକୁ ମୁଁ ସିଡ଼୍ରୁ ହିଁ ପ୍ରିପେୟାର କରିଥିଲି। ତ ମୁଁ ଫ୍ଲିପକାର୍ଟରୁ ସିଡ଼୍ କିଣିଥିଲି, ତ ସେଇଥିରୁ ମୁଁ ସବୁ ବହୁତ ସାରା ସିଡଲିଂ ସବୁ ପ୍ରିପେୟାର କରିଥିଲି, କିନ୍ତୁ ବର୍ଷା କାରଣରୁ ପ୍ରାୟ ମୋର ସବୁ ସିଡଲିଂ ସବୁ ମରିଗଲା। ଆହୁରି ବି ବହୁତ ସାରା ମଞ୍ଜି ଅଛି, କିନ୍ତୁ ମୁଁ ତାକୁ ଗ୍ରୋ କରିପାରୁନି, କାହିଁକିନା ଲଘୁଚାପ ହେବ, ବର୍ଷା ହେବ, ଏମିତି ସବୁ ନ୍ୟୁଜ୍ରେ କହୁଛି। ତ ସେଥିପାଇଁ ମୁଁ ସିଡ୍ ଗ୍ରୋ କରିପାରୁନି। ତାପରେ ଦେଖନ୍ତୁ, ଇଏ ହେଉଛି ଗୋଟେ ଡାଇନ୍ଥସର ପ୍ଲାଣ୍ଟ। ତ ୟାକୁ ମୁଁ ମୋର ପ୍ରିଭିୟସ୍ ଇୟର୍ର ଯେଉଁ ପ୍ଲାଣ୍ଟ ଥିଲା, ତାର କଟିଂରୁ ପ୍ରିପେୟାର କରିଛି। ତ ଡାଇନ୍ଥସର ବି ବହୁତ ସାରା କଟିଂ ମୁଁ ପ୍ରିପେୟାର କରିଥିଲି, କିନ୍ତୁ ବର୍ଷାରେ ପ୍ରାୟ କିଛି ମରିଗଲା। ଆହୁରି ବି ବହୁତ ସାରା ଛୋଟ ଛୋଟ ସବୁ କଟିଂ ଲାଗିଛି, ଯେଉଁଥିରେ କି ଚେର ବି ଆସିଗଲାଣି, କିନ୍ତୁ ମୁଁ ତାକୁ ରିପୋଟିଂ କରିପାରୁନି। ତ ଏଇଭଳି ଭାବେ ମୁଁ ୟାକୁ ବି ରିପୋଟିଂ କରିନେବି। ତ ଏମିତି ମୋ ପାଖରେ ତିନିରୁ ଚାରିଟା କ୍ୟାଲେଣ୍ଡୁଲା ପ୍ଲାଣ୍ଟ ଅଛି, ତ ମୁଁ ସେଗୁଡ଼ା ସବୁ ରିପୋଟିଂ କରିନେବି। ତ ଦେଖନ୍ତୁ, ଏଭଳି ଭାବେ ମୁଁ ରିପୋଟିଂ କରିନେଉଛି। ଆଉ ତାର ଯାହା ବି ସବୁ ଚେର ବାହାରକୁ ଦେଖାଯାଉଛି, ତାକୁ ବି ମାଟି ଭିତରକୁ ପ୍ରେସ୍ କରିଦେଉଛି ଆଉ ହାଲକା ହାଲକା ହାତରେ ପ୍ରେସ୍ କରିଦେଉଛି। ତ ଦେଖନ୍ତୁ, ଏଇଭଳି ଭାବେ ମୁଁ ମାଟି ବୋଳି ନେଉଛି ଆଉ ଯାହା ବି ସବୁ ମୁଣ୍ଡା ମାଟି ଅଛି, ତାକୁ ସବୁ ବାହାର କରି ନେଉଛି, କାହିଁକିନା ମୁଣ୍ଡା ମାଟି ରହିଲେ ପ୍ଲାଣ୍ଟର ଚେର ଭଲସେ ଡେଭଲପ୍ ହେଇପାରିବନି। ତ ଯାହା ବି ମୁଣ୍ଡା ମାଟି ଅଛି, ମୁଁ ତାକୁ ସାଇଡ଼୍ କରିଦେଉଛି, ନାଇଁ ତ କୁଣ୍ଡର ତଳେ ହିଁ ଦେଇଦେଉଛି। ତ ଦେଖନ୍ତୁ, ଏଇଭଳି ଭାବେ ମୁଁ ଆଉ ଗୋଟେ କ୍ୟାଲେଣ୍ଡୁଲା ପ୍ଲାଣ୍ଟ ବି ଲଗେଇଦେବି। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି ମୋର ଗଜେନିଆର ପ୍ଲାଣ୍ଟ। ତ ୟାକୁ ବି ମୁଁ ସିଡ଼୍ରୁ ପ୍ରିପେୟାର କରିଥିଲି ଆଉ ୟାର ମଧ୍ୟ ବହୁତ ସାରା ପ୍ଲାଣ୍ଟ ହେଇଥିଲା, କିନ୍ତୁ ବର୍ଷାରେ ପ୍ରାୟ ସବୁ ନଷ୍ଟ ହେଇଗଲା। ମାତ୍ର ଦୁଇଟା ହିଁ ଗଜେନିଆର ପ୍ଲାଣ୍ଟ ବଞ୍ଚିଛି। ତ ଏଥିରେ କେଉଁ କଲର୍ର ଫ୍ଲାୱାର ଆସିବ, ସେଇଟା ତ ମୁଁ ଜାଣିନି, ଫ୍ଲାୱାର ଆସିଲେ ହିଁ ଜଣାପଡ଼ିବ। ତ ୟାକୁ ବି ମୁଁ ରିପୋଟିଂ କରିନେବି। ତ ରିପୋଟିଂ କରିବା ପାଇଁ ମୁଁ ପ୍ଲେନ୍ ଯେଉଁ ଗାର୍ଡ଼େନ୍ ସଏଲ୍, ତାକୁ 40% ନେଇଛି, ସେଥିରେ 40% ବାଲି ମିଶେଇଛି ଆଉ 20% ଗୋବର ଖତ ମିଶେଇଛି। ତ ପ୍ରାୟତଃ ମୁଁ ଯାହା ବି ପ୍ଲାଣ୍ଟ ଲଗାଉଛି, ତ ଏଇଭଳି ଭାବେ ଲଗାଉଛି। 40% ଗାର୍ଡ଼େନ୍ ସଏଲ୍, 40% ବାଲି ଆଉ 20% ଗୋବର ଖତରେ ହିଁ ମୁଁ ସବୁ ପ୍ଲାଣ୍ଟକୁ ଲଗାଉଛି। ତାପରେ ଦେଖନ୍ତୁ, ଏଇ ଗୋଟେ ବଡ଼ ଗ୍ରୋ ବ୍ୟାଗ୍ଟେ ଅଛି। ତ ଏଇଥିରେ ମୁଁ ଗୋଟେ ଗେଣ୍ଡୁ ଚାରା ଲଗେଇଦେବି। ତ ଏଇ ଗେଣ୍ଡୁ ଚାରାକୁ ସବୁ ମୁଁ ୱେଷ୍ଟ ମ୍ୟାଟେରିଆଲ ଲଗାଉଛି, ଆଉ କିଛି ମୁଁ ଯେଉଁ 20 ଟଙ୍କିଆ ବାଲ୍ଟି ଅଛି, ସେଇଥିରେ ବି ଲଗେଇଛି। ତ ଏବେ ଆଉ ମୁଁ ୟାକୁ ସବୁ ଭଲ ଜାଗାରେ କୁଣ୍ଡରେ ଲଗଉନି, କାହିଁକିନା ୟାର ସବୁ ବହୁତ ସାରା ପ୍ଲାଣ୍ଟ ହେଇଗଲାଣି। ତ ଯେବେ ମୁଁ ନର୍ସରୀରୁ କିଛି ନୂଆ ପ୍ଲାଣ୍ଟ ଆଣିବି, ସେସବୁକୁ ଲଗେଇବି। ତ ଏବେ ଦେଖନ୍ତୁ, ସବୁ ପ୍ଲାଣ୍ଟ ଗୁଡ଼ାକୁ ଲଗେଇ ଦେଇଛି। ତ ମୁଁ ଏବେ ଏଥିରେ ବଢ଼ିଆ ସେ ପାଣି ଦେଇଦେବି। ଆଉ ୟାକୁ ମଧ୍ୟ ମୁଁ ଏମିତିକା ଜାଗାକୁ ସିଫ୍ଟ କରିଦେଇଛି, ଯେଉଁଠିକି ଏଠି ଡାଇରେକ୍ଟ ସନଲାଇଟ୍ ପଡ଼ିବନି। ତ ଇନଡାଇରେକ୍ଟ ସନଲାଇଟ୍ ୟାକୁ 2ରୁ 3 ଦିନ ରଖିବି, ଦେନ୍ ତାକୁ ମୁଁ ଖରାକୁ ସିଫ୍ଟ କରିଦେବି। ତ ବାକି ସବୁ ଯାହା ବି ଏସବୁ କଟିଂ ଲାଗିଛି କି ଯାହା ସବୁ ଚେର ବି ହେଇଯାଇଛି, ତାକୁ ମୁଁ ଏଭଳି ଭାବେ ପାଣି ଛିଞ୍ଚି ଦେଉଛି, କାହିଁକିନା ଦିନରେ ଆଜି ବହୁତ ଜୋର ଖରା ହେଇଥିଲା, ତ ପ୍ଲାଣ୍ଟ ସବୁ ଟିକେ ଝାଉଁଳି ପଡ଼ିଥିଲେ। ତ ସେଥିପାଇଁ ସବୁ ଉପରୁ ପାଣି ଛିଞ୍ଚି ଦେଉଛି, କାହିଁକି ନା ମାଟି ତାର ଓଦା ଅଛି। ତେଣୁ ମାଟିରେ ମୁଁ ପାଣି ଦେବିନି, ବାସ୍ ଖାଲି ଉପରୁ ଅଳ୍ପ ଅଳ୍ପ ପାଣି ଛିଞ୍ଚି ଦେଉଛି। ଆଉ ଆଜି ଯେଉଁ ଗଛ ବି ଲଗେଇଲି, ତାର ବି ଉପରୁ ଟିକେ ଟିକେ ପାଣି ଛିଞ୍ଚି ଦେଉଛି, କାହିଁକି ନା ଯାହା ବି ସବୁ ପତ୍ରରେ ମାଟି ଲାଗିଥିବ, ସେସବୁ ଧୋଇଯିବ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ।